Hey guys, welcome my channel Film Info 2.0। ରାମଚନ୍ଦ୍ରଙ୍କ ଭବ୍ୟ ରାମ ମନ୍ଦିରର ପ୍ରତିଷ୍ଠା ଦିବସ ପାଖେଇ ପାଖେଇ ଆସୁଥିବା ମଧ୍ୟରେ ଦେଖାଦେଲାଣି ଅଜବ ଅଜବ ଦୃଶ୍ୟ। ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ମାତିଛନ୍ତି ବିଶ୍ୱବାସୀ। ହେଲେ ଇତିମଧ୍ୟରେ ଦେଖାଦେଇଛି ପ୍ରଭୁ ରାମଚନ୍ଦ୍ରଙ୍କ ୫୦୦ ଟଙ୍କିଆ ନୋଟ୍। ଏବେ ରାମଚନ୍ଦ୍ରଙ୍କ ଏହି ୫୦୦ ଟଙ୍କିଆ ନୋଟ୍ ସାରା ଭାରତରେ ପ୍ରଚଳନ କରାଯିବା ନେଇ ଯାହାକି ଦାବି ଉଠୁଛି। ନା ତେବେ ମହାତ୍ମା ଗାନ୍ଧୀଙ୍କ ଛପାଯାଇଥିବା ୫୦୦ ଟଙ୍କିଆ ନୋଟ୍ ଚଳିବ, ବଦଳରେ ପ୍ରଭୁ ରାମଲାଲାଙ୍କ ଏହି ୫୦୦ ଟଙ୍କିଆ ଛପାଯାଇଥିବା ନୋଟ୍ ଚାଲିବ, ଯାହାକି ନେଇ ଚର୍ଚ୍ଚା ହେଉଛି। ନୋଟଟିରେ ଗୋଟିଏ ପାର୍ଶ୍ୱରେ ପ୍ରଭୁ ରାମଚନ୍ଦ୍ରଙ୍କ ଫଟୋ ଥିବା ସହିତ ଅନ୍ୟ ପାର୍ଶ୍ୱଟିରେ ନବ ରାମ ମନ୍ଦିରର ଫଟୋ ରହିଛି। ଶୁଣିବାକୁ ମିଳୁଛି କି ରାମ ମନ୍ଦିର ପ୍ରତିଷ୍ଠା ଅବସରରେ ମହାତ୍ମା ଗାନ୍ଧୀଙ୍କ ଥିବା ନୋଟ୍ ବଦଳରେ ଏହି ପ୍ରଭୁ ରାମଚନ୍ଦ୍ରଙ୍କ ନୋଟଟିକୁ ପ୍ରଚଳନ କରିବ ରେଜର୍ବ ବ୍ୟାଙ୍କ। ତେବେ ଜାନୁଆରୀ ୧୪ ତାରିଖରେ ରଘୁନ ମୂର୍ତ୍ତି ନାମକ ଜଣେ ୟୁଜର୍ସ ଏହି ରଚନାତ୍ମକ ଫଟୋଟିକୁ ତାଙ୍କର ଏକ୍ସ ହ୍ୟାଣ୍ଡେଲ ଆକାଉଣ୍ଟରେ ସେୟାର କରିଥିଲେ। କିନ୍ତୁ ଏହାକୁ ଅନ୍ୟ ୟୁଜର୍ସମାନେ ସୋସିଆଲ ମିଡ଼ିଆରେ ସେୟାର କରି ଗୁଜବ ସୃଷ୍ଟି କରୁଛନ୍ତି କି ଏହି ନୋଟଟିକୁ ରାମ ମନ୍ଦିର ପ୍ରତିଷ୍ଠା ଅବସରରେ ପ୍ରଚଳନ କରାଯିବ। ହେଲେ ଏହା ମିଥ୍ୟା ବୋଲି ଖଣ୍ଡନ କରୁଛନ୍ତି ରଘୁନ ମୂର୍ତ୍ତି। ପୁଣି ଭାରତ ଝିଅକୁ ଧୋକା ଦେଲେ ପାକିସ୍ତାନ ଖେଳାଳି। କ୍ରିକେଟର ସୋଏବ ଅଲି ସାନିଆ ମିର୍ଜାଙ୍କୁ ଧୋକା ଦେଇ ତୃତୀୟ ବିବାହ କଲେ। ନିଜ ସ୍ତ୍ରୀ ଥାଉ ଥାଉ ପୁଣି ତୃତୀୟ ବିବାହ କରିଲେ ସୋଏବ ଅଲି। ସାନିଆ ମିର୍ଜା ଜଣେ ଟେନିସ୍ ତାରକା। ତେବେ ସାନିଆ ମିର୍ଜାଙ୍କ ସହ କ୍ରିକେଟର ସୋଏବ ଅଲିଙ୍କ ବିବାହ ବିବାଦ ଲାଗି ରହିଥିଲା। ଇତିମଧ୍ୟରେ ଭାରତୀୟ ଖେଳାଳି ସାନିଆ ମିର୍ଜାଙ୍କୁ ଧୋକା ଦେଇ ସେ ଏବେ ଚଳଚ୍ଚିତ୍ର ଅଭିନେତ୍ରୀ ସନା ଜାଭେଦଙ୍କୁ ବିବାହ କରିଥିବାର ଫଟୋ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। କିନ୍ତୁ ସନା ଜାଭେଦଙ୍କର ବି ଇଏ ଦ୍ୱିତୀୟ ବିବାହ। ସନା ଜାଭେଦ ୨୦୨୦ରେ ହ୍ୟୁମାୟର ୟଶପାଲଙ୍କୁ ବିବାହ କରିଥିଲେ। କିନ୍ତୁ ଘରେ ଅଶାନ୍ତି ଯୋଗୁଁ ପତ୍ନୀଙ୍କ ଠାରୁ ଛାଡ଼ପତ୍ର ନେଇଥିଲେ ସନା ଜାଭେଦ। ଆଉ ଏବେ ପୁଣି ବିବାହ କଲେ କ୍ରିକେଟର ସୋଏବ ଅଲିଙ୍କୁ। ତେବେ ଏହାକୁ ନେଇ ସୋସିଆଲ ମିଡ଼ିଆରେ ଏମିତି ଲେଖିଥିଲେ ସାନିଆ ମିର୍ଜା, ବିବାହ ଏକ କଷ୍ଟକର ବ୍ୟାପାର, ଛାଡ଼ପତ୍ର ବି କଷ୍ଟକର। ଜୀବନ କେବେ ବି ସହଜ ନୁହେଁ, ସବୁବେଳେ କଷ୍ଟକର ରହିବ, ଆଉ ଆମକୁ ଇତିମଧ୍ୟରେ ବଞ୍ଚିବାକୁ ହେବ। ରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିରରେ ଲାଗିବ ପୃଥିବୀର ସବୁଠୁ ବଡ଼ ତାଲା। ରାମଚନ୍ଦ୍ରଙ୍କ ଦୁଆରେ ଏହି ବିଶାଳ ତାଲା ଲାଗିବ ନେଇ ଯାହାକି ଏବେ ସୂଚନା ମିଳିଛି। ଏହି ବିଶାଳ ତାଲା ସହିତ ସଂଯୁକ୍ତ ଚାବିଟିକୁ ଟ୍ରକରେ ଅଯୋଧ୍ୟାକୁ ନିଆଯାଉଛି। ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରତିଷ୍ଠା ଦିବସରେ କେହି ନା କେହି କିଛି ଦାନ କରୁଥିବା ବେଳେ ଏହି ତାଲାଟିକୁ ଦାନ କରୁଛନ୍ତି ସତ୍ୟପ୍ରକାଶ ଶର୍ମା, ଯିଏକି ଅଲିଗଡ଼ରେ ବାସ କରନ୍ତି ଏବଂ ରାମଚନ୍ଦ୍ରଙ୍କ ଏକ ବଡ଼ ଭକ୍ତାଳୁ। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।